ଗଣା ଜାତିର କାଣା ମାଝି କି ଟୁକେଲକେ ବିହା ହେବାଟା କାଣା ପାପ ଏ କେଁ? ଭାବି ଦେଖୁନ୍। ମୋର୍ ନାଁ ହଉଛେ ମୁନ୍ନା ସାହୁ, ସୁଭାଷ ନଗର, ୱାର୍ଡ଼ ନମ୍ବର 14। ଦେଖୁନ୍ ଆଜ୍ଞା, ମୁଇଁ ଗୁଟେ ଗଣା ଜାତିର ଗୁଟେ ବିଧବା ମାଝିକେ ବିହା ହେଇଛେ, ଯାର ଗୁଟେ ଛୁଆଟେ ଥିଲା। ମୁଇଁ ଦେଖିନି ତାର ଅବସ୍ଥା ଭଲ୍ ନାଇଁ ଥାଏ, ମୁଇଁ ତାକେ ଭଲ୍ ପାଏ, ମୁଁ ତାକେ ଆନିକରି ମୋର୍ ଘରେ ମୁଇଁ ତାକେ ରଖିଛେଁ। କିନ୍ତୁ ସେ ଜାଗାରେ ମୋର୍ ବଡ଼ ଭାଇ ମୋତେ କହୁଛେ, ତୁଇ କାଁ ଯେ ଗଣା ମାଝି ବିହା ହେଇଛୁ, ତାକେ ଖେଦ୍, ନାଇଁ ତମେ ଦୁଇ ଲୋକ ପଲ ବୋଲୁଛେ ଘରୁ। ସେ କାଁ ହେଲା ଯେ ଆମକୁ ଘରୁ ଖେଦୁଛେ? କାଣା ଘର କାଣା ସେ ନିଜେ ଘିନିଛେ କାଁ? ଯେହେତୁ ଘରଟା ଆମର ବାପା ବନେଇଛେ, ତ ସେ କାଁ ଖେଦୁଛେ? ଆର୍ ସେ କାଁ ହେଲା ଯେ ବାର ବାର କହୁଛେ, ତୁଇ ଗଣା ଜାତି ଟୁକେଲ କାହିଁ ବିହା ହେଇଛୁ, ତାକେ ଖେଦ୍ ବୋଲୁଛେ। ତ ଗଣା ଜାତିର ମାଝି କି ଟୁକେଲକେ ବିହା ହେବାର କାଣା ପାପ ଏ କାଁ? କେନ୍ତି ସମ୍ବିଧାନରେ ଲେଖା ହେଇଛି, କେନ୍ତି ବହିରେ ଲେଖା ହେଇଛେ, କେନୁ ଲେଖା ହେଇଛେ କି ଗଣା ଜାତିର ମାଝି ଟୁକେଲକେ ବିହା ହେବାରଟା ପାପ ଏ ବୋଲିକରି? ଯଦି ପାପ ଏ ବେଲେ ସେ ମୋତେ ପ୍ରୁଫ୍ ସାଙ୍ଗେ କହୁ କି ତୁଇ ଗଣା ଜାତିର ମାଝି ଟୁକେଲ ବିହା ହେଇଛୁ ଆଉ ତୁଇ ଘରୁ ପଲା ବୋଲିକି ମୁଇଁ ପଲେଇ ଯିମି, ଯଦି ଲେଖା ହେଇଛେ ବେଲେ। ଆଉ ଯଦି ଲେଖା ନାଇଁ ହେଇ ତ ଚୁପଚାପ ଥାଉ ହେଲା। ସବୁବେଲେ ମୋର୍ ମାଝିକେ ଯେତେବେଳେ ମୁଇଁ ଘରେ ନାଇଁ ଥିଲେ, ମୁଇଁ କାମ କରି ଗଲେ ସେ ଘରେ ସବୁ ସେ ହୁଡ଼ା କୁଦା କରୁଛେ, କେତେବେଲେ ହୁଡ଼ା କୁଦା କରୁଛେ, ଖରାପ ଖରାପ ଗାଲି ଦଉଛେ, ମୁଁ ପଦେ ପିଟମି ମାରମି ବି କହୁଛେ। ଭାବି ଦେଖୁନ୍ କାଣା ଭାବୁଛେ ସେଇଟା। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଗୋଟେ ହିଁ ଖାଲି ଉଦ୍ଦେଶ୍ୟ ଯେ ମୋର୍ ବଡ଼ ଭାଇ ସୁଧରି ଯାଉ। ଆଉ ଯେନ୍ ବଦମାସି କରୁଛେ ନା ଗଣା ଜାତି, ଯଦି ଗଣା ଜାତି ଲୋକ ଯଦି ଆକ୍ସନ୍ ନେବେ ବେଲେ ଫେର୍ ମତେ ନାଇଁ କହବା, କାଁ ଯେ ମୁଇଁ କିଛି ନାଇଁ କହବା ହେଲା। କାଁ ଯେ ମୁଇଁ ତ ଆମେ ଦେଖୁନ୍, ଯଦି ନିୟମ ହିସାବରେ ଦେଖିବେ, ଆମେ ହଉଛୁ, ମୋର୍ ନାଁ ହଉଛୁ ମୁନ୍ନା ସାହୁ, ସାହୁ ବେଲେ ଆମେ ବି ହଉଛୁ କେଉଁଠ। ଯଦି ସରକାରୀ ନିୟମ ହିସାବରେ ଯଦି ଦେଖିବେ, ସେ ବି ଏସିଆ, ଆମେ ବି ଏସିଆ ହଉଁ। ଲେକିନ୍ ଯଦି ସାମାଜିକ ହିସାବରେ ଯଦି ଦେଖ ନା, ସାମାଜିକ ହିସାବେ ସେ ଗଣା ଏ ଆଉ କେଉଁଠ ଟିକେ ବଡ଼ ଜାତି ଦିଶୁଛେ ସାମାଜିକ ହିସାବେ, ଲେକିନ୍ ସରକାରୀ ନିୟମ ହିସାବେ ସେ ବି ଏସି ଆର୍ ଆମେ ବି ଏସି ହଉଁ। ବାସ୍ ଏତ୍କି ଏ ଯେ ସେ ଏନ୍ତା କିଛି ଚୁପଚାପ ଥାଉ, ଶାନ୍ତି ସେ ତା ହିସାବରେ ରହୁ, ଆମେ ଆମ ହିସାବରେ ଠିକ୍ ରହୁଛୁଁ। ଯଦି କାଣା ହେଲେ ମୁଇଁ ଗଣା ସମାଜକେ ଲିଖିତ ଅଭିଯୋଗ ଦେମି, ତାପରେ ସେମାନେ କାଣା ଆକ୍ସନ୍ ନେବେ ସେଟା ସେ ବୁଝବା।